ପୁଣି ଚର୍ଚ୍ଚାରେ ବର୍ଷା, ଅନୁଭବ ଏବଂ ଜାଗୃତି। ପୁଣି ଚର୍ଚ୍ଚାରେ ଅତି ନିକଟତମ ବାନ୍ଧବୀ ଜାଗୃତି। ଲଗାତାର ଭାବେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ପୋଷ୍ଟରେ ବିଭିନ୍ନ ମନ୍ତବ୍ୟ ପୋଷ୍ଟ କରି ଚର୍ଚ୍ଚାରେ ରହିଆସୁଛନ୍ତି ଜାଗୃତି। ଗତକାଲି ଅନୁଭବ ମହାନ୍ତିଙ୍କ ବାର୍ଥଡେ ୱିଶ୍, ଏହା ପୂର୍ବରୁ ଅନୁଭବଙ୍କ ପୋଷ୍ଟରେ କମେଣ୍ଟ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ବିଭିନ୍ନ ପୋଷ୍ଟରେ ଜାଗୃତିଙ୍କ ସହ ଫଟୋ। ଦିନକୁ ଦିନ ଅନୁଭବ ଏବଂ ଜାଗୃତି ଉଭୟ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ପୋଷ୍ଟ କରି ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ନିକଟରେ ଇନଷ୍ଟାରେ ଜାଗୃତି ବାନ୍ଧବୀଙ୍କ ସହ ଖାଇବା ଫଟୋ ସେୟାର କରି ଅନୁଭବ ଏମ୍ପାୱାର୍ଡ ଲେଡି ତାଙ୍କ ଡିଅରେଷ୍ଟ ପୋଷ୍ଟରେ ବୋଲି ଲେଖିଥିଲେ। ପୂର୍ବରୁ ଜାଗୃତି ଏକ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବାର ଫଟୋ ମଧ୍ୟ ସେୟାର କରିଥିଲେ, ଯାହାକୁ ନେଇ ଅନୁଭବ ପୁଣି ଚର୍ଚ୍ଚାରେ ରହିଆସିଛନ୍ତି ଯେ କି ପ୍ରତ୍ୟେକ ନାରୀଙ୍କ ଶାଢ଼ୀ ଥାକରେ ଶୋଭା ବଢ଼ାଇଥାଏ ସମ୍ବଲପୁରୀ ଶାଢ଼ୀ ବୋଲି ଅନୁଭବ ମହାନ୍ତି କହିଥିଲେ। ଏପରିକି ଦିଲ୍ଲୀରେ ଅନୁଭବ ମହାନ୍ତିଙ୍କ କେସ୍ ଲଢ଼ୁଥିବା ଓକିଲଙ୍କ ସହ ଅନୁଭବ ଏବଂ ଜାଗୃତିଙ୍କ ଫଟୋ ମଧ୍ୟ ବେଶ ଭାଇରାଲ ହୋଇସାରିଛି। ତେବେ ଏଠି ଏକ ବଡ଼ ପ୍ରଶ୍ନ ମଧ୍ୟ ମନକୁ ଆସେ, କିଏ ସେ ଦିଲ୍ଲୀବାଲି ଆଉ କିଏ ସେ ଜାଗୃତି, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ବେଶ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ସମୟରେ ତାଙ୍କ ବାନ୍ଧବୀ ବୋଲି କହୁଛନ୍ତି ଅନୁଭବ ମହାନ୍ତି। ମାତ୍ର କିଛି ଦିନ ପୂର୍ବରୁ ଅନୁଭବଙ୍କ ପତ୍ନୀ ଯେ କି ବର୍ଷା ପ୍ରିୟଦର୍ଶିନୀ, ମାତ୍ର କିଛି ଦିନ ପୂର୍ବରୁ ଅନୁଭବଙ୍କ ନାଁରେ ଏକ ପିଟିସନରେ ଅଭିଯୋଗ ଆଣି କହିଥିଲେ ଯେ ତାଙ୍କ ସ୍ୱାମୀ ଅନୁଭବ ଦିଲ୍ଲୀରେ ଏକ ଯୁବତୀଙ୍କ ସହ ରହୁଥିବାର ସେ ଶୁଣିବାକୁ ପାଉଛନ୍ତି। ଏଭଳି ଏକ ସଙ୍ଗୀନମୂଳକ ଅଭିଯୋଗକୁ ନେଇ ବର୍ଷା ମଧ୍ୟ ମହିଳା କୋର୍ଟରେ ଅଭିଯୋଗ କରିଥିଲେ। ଏତେ ସବୁ କାଣ୍ଡ କାରନାମା ଭିଆଇବା ପରେ ମଧ୍ୟ ବର୍ଷା ଅନୁଭବଙ୍କ ଘରେ ରହି ନ୍ୟାୟ ପାଇଁ ଲଢ଼େଇ କରୁଥିବା ଜଣାପଡ଼ିଛି। ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଦୁଇ ସହଯୋଗୀ ଯିଏକି ସୁଜିତ ଏବଂ ଖଗେନ୍ଦ୍ରଙ୍କ ବିରୋଧରେ ଆଇପିସିର ଦଫା 498A ଏବଂ 506, 341 ଏବଂ 34 ଆଇପିସିରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତାହା ପୂର୍ବରୁ ବର୍ଷାଙ୍କ ରୁମ୍ରେ ପଶି ଭିଡ଼ିଓ ସୁଟ୍ କରିଥିବା ଉଭୟ ଅଭିଯୁକ୍ତ ମଧ୍ୟ ଜଣାପଡ଼ିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳୁଛି ନ୍ୟାୟ ଏବଂ କେତେ ଦିନ ପର୍ଯ୍ୟନ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ରହି ନ୍ୟାୟ ପାଇଁ ଲଢ଼େଇ ଜାରି ରଖୁଛନ୍ତି, ତାହା ତ ଆଗାମୀ ଦିନରେ ନିଶ୍ଚିତ ଭାବେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।